ସମ୍ପତ୍ତି ବିବାଦକୁ ନେଇ ଶାଶୁକୁ ପଥରରେ ଛେଚିଲା ବୋହୂ, ଗୁରୁତରଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆନନ୍ଦପୁର ନନ୍ଦୀପଦା ନୂଆ ରମ୍ପାସ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ପ୍ରଥମେ ଶାଶୁ ବୋହୂ ମଧ୍ୟରେ ବଚସା ହୋଇଥିଲା, ପରେ ବୋହୂ ଏକ ପଥରରେ ଶାଶୁଙ୍କ ମୁହଁକୁ ଛେଚି ଦେଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି ପରିବାର ଲୋକେ। ଘଟଣାକୁ ନେଇ ପୋଲିସ ନିକଟରେ କୌଣସି ଅଭିଯୋଗ ହୋଇନଥିବା ଜଣାପଡ଼ିଛି।
ବୁଢ଼ୀ ମାକୁ ଯେତେବେଳେ ଘୋଷାରିକି ରାସ୍ତାକୁ ନେଇ, ମାନେ ପାଣି ଭିତରକୁ ଘୋଷାରି ନେଉଥିଲା, ମୁଁ ସେ ସମୟରେ ଦୌଡ଼ିକି ଯାଇକି ତାକୁ ଛଡ଼େଇଲି। ଛଡ଼େଇଲା ପରେ ମୁଁ ହେଉଛି ଆପଣମାନଙ୍କୁ ବି ଦେଖେଇଲି, ହେଉଛି ଭିଡ଼ିଓ ବି ଦେଖେଇଛି ଆପଣମାନଙ୍କୁ। ୟା ପରେ ମେଡ଼ିକାଲ ତରଫରୁ ପୋଲିସ ଏଫଆଇଆର୍ ଯାଇଛି। ତାପରେ ଆମର ହେଉଛି ମାନେ ସରିଲା ପରେ ଆମର ଏଠି ମେଡ଼ିକାଲରେ ଟିକେ ବୁଢ଼ୀ ମା ସୁସ୍ଥ ହେଲା ପରେ ଆମେ ଯାଇକି ଥାନାରେ ଜଣେଇବୁ।
ତାଙ୍କର ଏଇ ହେଉଛି ତାର ଭାଗ ଥିଲା, ଏଇ ହେଉଛି ଗୋଟେ ବାଡ଼ି ତାକୁ ଛଡ଼େଇଛି ବୋଲି ଜାଗା ଦେଇଛନ୍ତି। ତା ପାଖରେ ଗୋଟେ ଗଡ଼ିଆ ଅଛି, ଗଡ଼ିଆ ପାଖରେ ଗୋଟେ ବାଉଁଶ ବୁଦା ଥିଲା। ବାଉଁଶ ବୁଦା ଥିଲା, ସେ ଗଡ଼ିଆ ତାକୁ ସଫା କଲେ। ସଫା କଲେ ଯେମିତି ସେ ସାହି ଲୋକ ସମସ୍ତେ କହିଲେ, ମୁରବୀକି ଡାକ, ଆମେ ବାଉଁଶ ବୁଦା ହାଣିମୁ। ସେଠୁ ସାହିରେ ଯିଏ ସବୁ ଏକୁ ଡାକିଲେ। ଇଏ ଯାଇ କହିଲା, ଏଇ ହେଉଛି ବାଉଁଶକୁ ହାଣିଦେବ, ମୋ ଜାଗାକୁ ପକେଇଦେବ, ମୁଁ ତ ବୁଢ଼ୀ ଲୋକ ଆଉ ଉଠେଇ ପାରିବିନି। ସେଇ କଥାରେ ତାଙ୍କର ନାଗିଥିଲେ।